ବୁହା ହୋଇ ଆସିଲେ ଆଉ ମନ ଇଚ୍ଛା ଫେରିଗଲେ, ହେଲେ କୁଆଡ଼େ ଓ କାହିଁକି ଆସିଥିଲେ ଜଣା ନାହିଁ।
ରାଲି କହିଲାକୁ ଆସିଛୁ, ନବୀନ ବାବୁ ଆସୁଛନ୍ତି ପରା।
ନବୀନ କୁଆଡ଼େ ଯାଇଥିଲେ? ନବୀନ କାହିଁକି ଯାଇଥିଲେ?
ଦିଲ୍ଲୀ ଯାଇଥିଲେ। କାହିଁକି ଯାଇଥିଲେ ସେଇଟା ଆମେ କହିପାରିବୁନୁ।
ହଁ।
କୁଆଡ଼େ ଆଇଥିଲେ?
ହଁ, ବୁଲେଇବାକୁ ନେଇକିରି ଆଇଲା। ରାଲି ଆସିଥିଲୁ।
କୋଉ ରାଲି?
ଏ ବିଜେପି ରାଲି।
କୋଉ ବିଜେଡି ରାଲି?
ଏ ନବୀନ ପଟ୍ଟନାୟକ।
କଣ ନବୀନ ପଟ୍ଟନାୟକ କଣ ହଉଛି?
କିଏ କହୁଛି ସରପଞ୍ଚ ଡାକିଲେ ତ ଆଉ କିଏ କହୁଛି କାଉନସିଲର କହିଥିଲେ।
ମାଉସୀ, କାହିଁ ଆଇଛ?
କାହିଁକି ଆଇଛୁ ସେ କଥା ଆମକୁ କହିନାହାନ୍ତି। ଆମେ ରାଲି କେବେ ରାଲି ଯିବ? ହଁ, ଡାକିଲେ ରାଲି ଯିବା, ଚାଲ।
ଆମେ ଖାଲି ଜାଣିଛୁ ଯେ ଆୱାର୍ଡ ପାଇଛନ୍ତି, ଆଉ ତାପରେ କଣ ହେଇଛି ଆମେ କିଛି ଜାଣିନୁ।
ଆଜି ଆମ ମୁଖ୍ୟମନ୍ତ୍ରୀ ଗୋଟେ ଏତେ ବଡ଼ ଆମ ମାନେ ଆଜି ଆମ ଦିନ ଆମ ପାଇଁ ବହୁତ ବଡ଼ ଦିନ। ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ର ତାଙ୍କୁ କିତାବ ମିଳିଛି।
ତେଣୁ କିଛି ନ ବୁଝି ପିଲା ଛୁଆଙ୍କୁ ସାଙ୍ଗରେ ନେଇ ରାଜଧାନୀ ଧାଇଁ ଆସିଲେ। କାହା ପାଇଁ ଏହା ବିଜେଡି ରାଲି ଥିଲା ତ ଆଉ କିଏ ବାସ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପଳାଇ ଆସିଥିଲା।
ଜିତେଇବାକୁ ଆଇଛୁ। ନବୀନ ଜିତେଇବ?
ହଁ।
ନବୀନକୁ କୋଉଥିରେ ଜିତେଇବ?
ସବୁଥରେ। ଦ୍ରୌପଦୀ ମୁଁ କହିଲି ଦ୍ରୌପଦୀ ମୁର୍ମୁ ଦେଇଛନ୍ତି ଆୱାର୍ଡ଼ ପାଇଁ 20 ବର୍ଷ ହେଲା ଦେଶ ଚଳେଇ ହେତୁ, ସେଥିପାଇଁ ଆୱାର୍ଡ଼ ଦେଇଛନ୍ତି।
କଣ?
ଆମେ ଜାଣିଛୁ ଏତିକି, ତାକୁ କେତେ ମାନେ ଜଣେ ତ ଦେଇନି, ସ୍ୱେଚ୍ଛାସେବୀ ସଂଗଠନ ମାନେ ଦେଇଛନ୍ତି, ଅନ୍ୟ ରାଜ୍ୟ ବି ଦେଇଛନ୍ତି।
କ୍ୟାପିଟାଲ ଫାଉଣ୍ଡେସନ୍ ସୋସାଇଟି ପକ୍ଷରୁ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ତେଣୁ ତାଙ୍କ ସ୍ୱାଗତ ପାଇଁ ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିଲା ଏହି ବିରାଟ ସମ୍ବର୍ଦ୍ଧନା ଉତ୍ସବ। ହେଲେ ଏହି କାର୍ଯ୍ୟକ୍ରମରେ ଅତି ଉତ୍ସାହିତ ହୋଇ ଯୋଗ ଦେବାକୁ ଆସିଥିବା କିଛି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଏହି ପୁରସ୍କାରକୁ ନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
କିଏ ଦେଲେ ମାନେ ଆମର ଯେଉଁ ମୋର ଆଉ ଖିଆଲ ପଡ଼ୁନି ଆଜ୍ଞା, କିନ୍ତୁ ବାବୁ ତ ଆମର ଯାଇଥିଲେ କୋଉଠିକି, ଆମର ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ତ ଦିଲ୍ଲୀରେ
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଆୱାର୍ଡ଼ ଆମର ସେଇଟା ଯେଉଁ ଇଏ ଯେଉଁ କେଉଁ ସଂସ୍ଥାଟା ଦେଇଛନ୍ତି, ଯେଉଁ ଇଏ ସଂସ୍ଥାଟା, ସେ ସଂସ୍ଥାଟା ନାଁ କ'ଣ? ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ପାଇଲେ ଦିଲ୍ଲୀର ଗୋଟେ ଅର୍ଗାନାଇଜର ଦେଇଛନ୍ତି।
ପ୍ରଶାସକ ବା ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଆୱାର୍ଡ଼ଟା ଦିଆହେଇଛି। କାହିଁକି ଦିଆହେଇଛି
କାହା ପକ୍ଷରୁ ଦିଆହେଇଛି?
ସେଟା ତ ଆଜ୍ଞା ମୋର ଟିକେ ମନ ନାହିଁ, ମୁଁ କହିପାରିବିନି।
କର୍ମୀ ଓ ଭୋଟରଙ୍କ କଥା ଶୁଣିବା ପରେ ଲାଗୁଛି ବିଜେଡି ହୁଏତ ଲୋକ ଏକଜୁଟ କରିଦେଲା, କିନ୍ତୁ ତାଙ୍କୁ ଆସିବା କାରଣ ବୁଝାଇବାରେ ଫେଲ୍ ମାରିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।